ଜାଡ଼ରେ ଥରୁଛି ସାରା ଓଡ଼ିଶା, ଶୀତରେ କଲବଲ ଟ୍ୱିନ୍ ସିଟି। କଟକରେ ରାତି ତାପମାତ୍ରା 9.6 ଡିଗ୍ରୀ, ଭୁବନେଶ୍ୱରରେ 10.2 ଡିଗ୍ରୀ ରେକର୍ଡ। ଶୁଷ୍କ ଥଣ୍ଡା ବାୟୁ କ୍ରମାଗତ ପ୍ରବେଶ ଯୋଗୁଁ ବଢୁଛି ଶୀତ। 23ଟି ସ୍ଥାନରେ 10 ଡିଗ୍ରୀ ତଳେ ସର୍ବନିମ୍ନ ରାତ୍ରି ତାପମାତ୍ରା। କଟକ ଏସ୍ସିବି ପୁରୁଣା ମେଡିସିନ ବିଭାଗ ୱାର୍ଡରେ ଅଘଟଣ। ରୋଗୀ ବେଡ୍ରେ ଶୋଇଥିବା ବେଳେ ମୁଣ୍ଡରେ ପଡ଼ିଲା ସିଲିଂ। ଆହତ ରୋଗୀଙ୍କ ଚାଲିଛି ଚିକିତ୍ସା। ଏସ୍ମା ଲାଗୁ ସତ୍ତ୍ୱେ ରୋଗୀ ସେବାରେ ସହଯୋଗ କରିବାକୁ ନାରାଜ ଓମ୍ସା। କଟକଣା ସତ୍ତ୍ୱେ ଡାକ୍ତରଙ୍କ ଆନ୍ଦୋଳନ। ଓପିଡିରେ 9ରୁ 11 ରୋଗୀ ଦେଖା ବନ୍ଦ, ରୋଗୀ ସେବା ପ୍ରଭାବିତ। ଏସ୍ଆଇ କେଳେଙ୍କାରୀରେ ଦୀଘା ମଡ୍ୟୁଲର ବଡ଼ ଖୁଲାସା। ଅର୍ଗସ ହାତରେ ଲାଗିଲା ଦସ୍ତାବିଜ। ମାର୍ଚ୍ଚ 3ରୁ 2 ଦିନ ପାଇଁ ଆଶ୍ରୟ ଲକ୍ଜରୀ ହୋଟେଲକୁ ବୁକ୍ କରିଥିଲେ ବିରଞ୍ଚି ଓ ଅରବିନ୍ଦ। 150 ଆଶାୟୀଙ୍କ ପାଇଁ ବୁକ୍ କରାଯାଇଥିଲା ହୋଟେଲ। ତଥ୍ୟ ହାସଲ ପାଇଁ ସିବିଆଇ ଟିମ୍ର ହୋଟେଲରେ ଯାଞ୍ଚ। ଭୁବନେଶ୍ୱରରେ ତ୍ରିକୋଣୀୟ ପ୍ରେମରୁ ତୁମୁଳ କାଣ୍ଡ। ଗାଡ଼ି ଭିତରେ ମାଉଜର ଦେଖାଇ ଯୁବତୀଙ୍କୁ ଡରାଉଥିବାର ଭିଡିଓ ଭାଇରାଲ। ଅନ୍ୟ ଯୁବକଙ୍କ ସହ ବୁଲିଲେ 24 ଘଣ୍ଟାରେ ମାରିଦେବାକୁ ଧମକ। ଭିଡିଓରେ ରହିଛି ଅନେକ କୁହା କଥା। ଆମ୍ବୁଲାନ୍ସ ଗ୍ରୀନ୍ କରିଡର ପାଇଁ ଜବରଦଖଲ ଉଚ୍ଛେଦ। ବିଏମ୍ସି ଏବଂ ବିଡିଏ ପକ୍ଷରୁ ଏମ୍ସର ରାସ୍ତାର ଉଭୟ ପାର୍ଶ୍ୱରେ ଦୋକାନ ଭଙ୍ଗା। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରୁ 16 ନମ୍ବର ଜାତୀୟ ରାଜପଥ ଫ୍ଲାଏଓଭର ଯାଏ ଉଚ୍ଛେଦ ପ୍ରକ୍ରିୟା। ବାଲେଶ୍ୱରରେ ବାୟୁ ପ୍ରଦୂଷଣ କରୁଥିବା ବେଳେ ପ୍ରଶାସନର ଅଜବ କାରନାମା। ପାଣି ଟାଙ୍କି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କଟାଗଲା 40ଟି ଗଛ। ଜଙ୍ଗଲ ବିଭାଗ ଓ ଜିଲ୍ଲାପାଳଙ୍କ ଅନୁମତି ନେଇଥିବା କହିଲେ ବିଭାଗୀୟ ଅଧିକାରୀ। ଆଜି ଶ୍ରୀ ବିଗ୍ରହଙ୍କ ବନକ ଲାଗି ନୀତି। 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ରାତି 10 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେନି ଭକ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।